ଧନ, ଇଏ ମନ ଆଜ୍ଞା ଯିବ ପ୍ରଭୁଙ୍କ ପାଖକୁ। ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଥିବା ସଜନ କଦମ୍ବ, ଆଜି ମନ ଆଜ୍ଞା ପ୍ରଭୁଙ୍କ ପାଖକୁ ଯିବ କେମିତି ନା ଯଦି ମନରେ ଆଜ୍ଞା ଭକ୍ତିଭାବ ଜାଗ୍ରତ କରିବା। ତେବେ କେଉଁଭଳି ଭାବରେ ଭକ୍ତିଭାବ? ଆପଣ ମାନଙ୍କର ଅଭିରାମ ଠାକୁର ଆଜ୍ଞା ଗୋଟିଏ ପଦ କହିଲେ, ଲୋ କୋଇଲି ହେ ଭକତିର ଅନ୍ୟ ନାମ ରାଧା ଲୋ କୋଇଲି। ପ୍ରେମ ସୁହାଗିନୀ ସେହି, ପ୍ରେମ ସୁହାଗିନୀ ସେହି, ହେ ମୋରେ ଧନ, ଭକତିର ଅନ୍ୟ ନାମ ରାଧା। ମନରେ ଆଜ୍ଞା ଯଦି ଭକ୍ତି ଭାବ ନାହିଁ, ଇଏ ରାଧା ଭାବ ଆସିବ ନାହିଁ, ତେବେ ପ୍ରଭୁଙ୍କର ଆମେ ସାନ୍ନିଧ୍ୟ ଲାଭ ପାଇପାରିବା ନାହିଁ। ଧନରେ ପ୍ରଥମେ ମନରେ ରାଧା ଭାବକୁ ଆଣିବାକୁ ପଡିବ। ଆରାଧୟତେ ଇତି ରାଧା, ଆରାଧନାରୁ ରାଧାର ଉତ୍ପତ୍ତି। ତେଣୁ ରାଧା ଭାବକୁ ଆଣିଲେ ଯାଇ ପ୍ରଭୁଙ୍କର ଆମେ ସାନ୍ନିଧ୍ୟ ଲାଭ ଆଜ୍ଞା ପାଇପାରିବା। ରାଧା ରାଧାକୁ ଓଲଟେଇ ଦେଲେ ହୋଇଥାଏ ଧାରା। ତେଣୁ ଧାରାବାହିକ ଭାବରେ ପ୍ରଭୁଙ୍କ ନାମକୁ ସ୍ମରଣ କରିବା, ରଟନ କରିବା, କୀର୍ତ୍ତନ କରିବା ଦ୍ୱାରା ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇପାରିବା। ଧନ, ଯେତେବେଳେ ଆଜି ଆମେ ଉପସ୍ଥିତ ଅଛେ, ମନ ଧନ ଚଗଲା ଅଛି। ଇଏ ଅସ୍ଥିର ମନକୁ ସ୍ଥିର କରିବାକୁ ହେଲେ ମହାପୁରୁଷ ମାନେ ଆମକୁ କିଛି ନିର୍ଦ୍ଦେଶ ଦେଇଥାନ୍ତି। ଧନ,
ମହାପୁରୁଷ ମାନେ ମନକୁ କଣ ନିର୍ଦ୍ଦେଶ ଦେଇଛନ୍ତି?
ଗୋଟି ଗୋଟି କରି କହିବା। ଥୟ ଚିତ୍ତରେ ମନକୁ ଏପଟ ସେପଟ ନ କରି ଧୀରେ ସ୍ଥିରେ ବସି ଶୁଣିବା। ହଁ।
ଆସନ୍ତୁ ଆଜ୍ଞା।
ଦୁର୍ଲଭ ଜନ୍ମ ଭଳି ମାନବ ଜନ୍ମ ଯେତେବେଳେ ପ୍ରାପ୍ତ କରିଛେ, ଆଜି ଏ ମଣିଷ ଆଜ୍ଞା ଦିନେ ଦିନେ ଅବାଟକୁ ଚାଲିଯାଏ, ଅପଥର ପଥିକ ହୁଏ। ତେଣୁ ଆଜି ପଥରେ ସତ୍ପଥର ପଥିକ କରିବା ପାଇଁ ମହାପୁରୁଷ ମାନେ ଆମକୁ ସଦା ସର୍ବଦା ଧନ ଚେତାବନୀ ଦେଇଥାନ୍ତି। ତେବେ କଣ ଦେଇଛନ୍ତି? ଆପଣ ମାନଙ୍କର ସାରିଆ ଭିକ ଆଜ୍ଞା କହିଲେ ଗୋଟିଏ ପଦ। କଣ କହିଲେ? ନା ଥକା ମନ ଚାଲ ଯିବା, ଆରେ ଚକା ନୟନ ଦେଖିବା, ଥକା ମନ। ଏ ସପନାଭି ମଣ୍ଡଳରେ, ଆରେ ସପନାଭି ମଣ୍ଡଳରେ କଣ କରିବା? ଆରେ ବେନି ନେତ୍ର। ଧନ।
ଇଏ ପଟା ଖଣ୍ଡେ ଭାଙ୍ଗିଗଲା ଆଉ ଇଏ ଦରି ପାଲଟି ଚିରିଗଲା ଦେଖ।
ଆରେ ସେଟା ଆଗରୁ ଭୋଜି ଖାଇଲା ବେଳେ ଚିରି ଯାଇଥିଲା।
ପକେଇ ଇଏ ପଣ୍ଡା ଖୋଜରେ ରହିବ ଆଉ।
ଆରେ
କୁଆଡେ କହୁଛ? ଦେଶୀ ପଣ୍ଡା।
ଗାୟିକା ମହାଶୟ, ତାଙ୍କ ଟାଇଟେଲ ପଣ୍ଡା।
ଟାଇଟେଲ ପଣ୍ଡା।
ବାଜେ।
85 କିଲୋ ନୁହଁ।
ଆରେ ଆହୁରି ଥିଲା, କମେଇ ଦେଲାଣି, ତୁ ଏମିତି ଆଖି ପକେଇକି।
କିନ୍ତୁ ଭାଇ ରସୁଣ ହଉଛି।
ହଁ, ଭାଇ ରସୁଣ ନା ପିଆଜ ହଉଛି ବା?
ରସୁଣ କହୁନୁ ଭାଇ।
ବାସ୍। ଯେତେବେଳେ ସାରିଆ ଭିକ ଆଜ୍ଞା କହିଲେ ଇଏ ମନକୁ କଣ କହିଲେ ଆଜ୍ଞା? ନା ଥକା ମନ ଚାଲ ଯିବା ଚକା ନୟନ ଦେଖି। ତେବେ ମନ ଆଜ୍ଞା କେତେ? ନା ପାଞ୍ଚ ମନ। କଣ କଣ ପାଞ୍ଚ ମନ? ନା ସୁମନ, କୁମନ, ବିମନ, ଅମନ, ମନ। ଏ ପାଞ୍ଚ ମନ ଭିତରେ ଥକା ମନ ଆଜ୍ଞା ନାହିଁ। ହଁ, ତେବେ ସାରିଆ ଭିକ କାହିଁକି କହିଲେ? ତେବେ ମନଟି କେତେବେଳେ ଥକିଯାଏ?
କାଉଣ୍ଟରକୁ ଗଲେ ମନ ଥକିଯାଏ ପୁଅ, ସେତେବେଳେ ମନଟା ଆହୁରି ବଡ ଜୋରେ ବୁଲିଥାଏ। ହଁ, ଥକେନି ସେତେବେଳେ, ସେତେବେଳେ ଆହୁରି ଓଭର ହେଇଯାଏ ମନ। ହଁ।
ଆଚ୍ଛା।
ଆରେ ତେବେ ଥକା ମନ ଆଜ୍ଞା, କେତେବେଳେ ମନଟି ଆଜ୍ଞା ଥକି ପଡେ ନା ଯେତେବେଳେ ଆଜ୍ଞା ବର୍ତ୍ତମାନ ଶରୀରରେ ଆମର ଯୌବନ ଅଛି, ଶରୀର ସାମର୍ଥ୍ୟ ଅଛି, କାମ କରିବାର ଶକ୍ତି ଅଛି, ମନ ଆଜ୍ଞା କହିବ, ହଁ, ମନ କହିବ ଆଜି ରାତିରେ ମନ ହେଲା କାଲି ଦିନ ବେଳେ ପୁରୀ ଯିବା। ଆଜ୍ଞା ମନ ଅନୁସାରେ ଇଏ ଶରୀରଟି ମଧ୍ୟ ଚାଲିଯିବ। ଆଜି ମନ କହିବ ଚାଲେ ଟିକେ ଯିବା ବୃନ୍ଦାବନ, ଶରୀରରେ ଶକ୍ତି ଅଛି ଆଜ୍ଞା, ମନ ଚାଲିଯିବ ବୃନ୍ଦାବନ। ନା ଏହି ମନ ବୃନ୍ଦାବନ, ଏହି ମନ କାଶୀ, ଏହି ମନ ବଦ୍ରିନାଥ, ପୁରୀ ବାରାଣସୀ, ଏହି ମନ ବଦ୍ରିନାଥ, ପୁରୀ ବାରାଣସୀ। ଧନ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ। ଆଜ୍ଞା ମନ ଯେତେବେଳେ କହିବ ଇଏ ଶରୀରରେ ସାମର୍ଥ୍ୟ ଅଛି, ଇଏ ଶରୀର ଆଜ୍ଞା ଚାଲି ଯାଇପାରିବ, ହଁ, ହେଲେ ମନଟି ସେତେବେଳେ ଥକିବ ନାହିଁ। ତେବେ ଥକିବ କେତେବେଳେ ନା ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସି ଉପନୀତ ହବ, ହଁ, ଶରୀର ଆଉ କାର୍ଯ୍ୟ କରିବା କ୍ଷମତା ପାଇବ ନାହିଁ। ମନ ଆଜି ଆଜ୍ଞା କହିବ, କଣ କହିବ? ମନ କହୁଛି ଧନ, ବିଲରେ ଧାନ ପଡିଛି, ବର୍ଷା ଆସିଲାଣି, ଯାଉଛି 10-15 ବିଡା 20 ବିଡା ବାନ୍ଧି ଦେଇକି ପକେଇଦେବି କି ଗଦେଇ ଦେବି କି, ହେଲେ ଇଏ ଶରୀରରେ ଆଜ୍ଞା ଶକ୍ତି ନାହିଁ। ମନଟା ସିନା ଭାବୁଛି କାଳେ କ୍ଷତି ହେଇଯିବ, ମୁଁ ଯାଇକି ଟିକେ ସାହାଯ୍ୟ କରିଦେବି, ଉଦ୍ଧାର ଆୟତ୍ତ କରିଦେବି, ହେଲେ ଶରୀରରେ ଶକ୍ତି ଆଜ୍ଞା ନାହିଁ। ସେତେବେଳେ ହୁଏ କଣ ନା ଯୋଉ ମନଟା ଆଜ୍ଞା କହିଥାଏ ସେ ମନଟା ଆପେ ଆପେ ଆଜ୍ଞା ମରିଯାଏ, ସେ ମନଟା ସେତେବେଳେ ଥକିଯାଏ। ଆରେ ମୁଁ ଭାବିଲେ ହବ କଣ, ମୁଁ ତ କରିପାରିବି ନାହିଁ, ଭାବିଲେ କଣ ଲାଭ ଅଛି? ହଁ, ତେଣୁ ମନଟା ସେତେବେଳେ, ତେଣୁ ସାରିଆ ଭିକ କହିଲେ, ରେ ମନ, ତୁ ଜୀବନ ସାରା କର୍ମ କରି କରି ଏ ସଂସାରିକ ସାଂସାରିକ ମୋହମାୟାରେ ପଡି ଯୋଉ ଛନ୍ଦି ହେଇଯାଇଥିଲୁ, ବର୍ତ୍ତମାନ ଆସିଛି ତୋର ସମୟ ନା ଚାଲେ ଟିକେ ଯିବା, ଚକା ନୟନକୁ ଦର୍ଶନ କରି ଆସିବା, ତୋର ଯୋଉ ପାପ ନେତ୍ର ପବିତ୍ର ହେଇଯିବ। ତେବେ ସାରିଆ ଭିକ ଆଜ୍ଞା କହିଲେ ଆମକୁ ଏକଥା। ହଁ, ତେବେ ଆଉ କିଏ କଣ କହିଲେ? ଅଚ୍ୟୁତାନନ୍ଦ ଦାସ ଆଜ୍ଞା ମନକୁ ନିର୍ଦ୍ଦେଶ ଦେଲେ। କଣ କହିଲେ ନା ଅମଳ କମଳ ହେ ଚରଣକୁ ମନ, ହେ ଅମଳ କମଳ ଚରଣ କୁମନ ଭ୍ରମରା କମଳ ସେବିତ କମଳ ପୟରେ, କମଳା କମଳା କଣ କରିବୁ ନା ନିରନ୍ତର ଚୁମ୍ବୁଥାରେ। ଧନ, ଅମଳ କମଳ ଚରଣକୁ ମନ ଭ୍ରମର ତୁ ଉଡ଼ିଯାଏ ରେ ମନ ରୂପକ ଭ୍ରମର। ଅଚ୍ୟୁତାନନ୍ଦ ଦାସ କହିଲେ ଆଜ୍ଞା ତୁ ଏଣେ ତେଣେ ନ ହେଇ ଏଠି ସେଠି ନ ବସି କଣ କରିବୁ ନା ଏମିତି ତୁ ଜାଗାକୁ ଉଡ଼ିଯିବୁ ଯେଉଁ ପାଦକୁ ଆଶ୍ରା କରି ରହିଛନ୍ତି, ସେବା କରୁଛନ୍ତି ମା କମଳା, ସେ ମୋ ପାଦରେ ଯାଇ ସ୍ପର୍ଶ କଲେ, ସେ ପାଦରେ ଯାଇ ଚୁମ୍ବନ କଲେ ଯୋଉ ସୁଧା ମକରନ୍ଦ ନିର୍ଗତ ହେଉଛି, ସେ ସୁଧା ମକରନ୍ଦକୁ ଥରେ ତୁ ପାନ କରିଦେଇ ଆସିବୁ, ତେବେ ଇଏ ଶରୀର ତୋର ଆଜି ପବିତ୍ର ହେଇଯିବ। ଖାଲି ସେତିକି ନୁହେଁ ଧନ, ଆଉ ଗୋଟିଏ ପଦ ଆଣିବା ଆଜ୍ଞା। ବାଙ୍କା ଦାସ ଏ ମନକୁ କଣ କହିଲେ?
ବାଙ୍କା।
କଣ କହିଲେ?
କଣ କହିଲେ ଜାଣିବା?
ହଁ?
ଜାଣିବା ନା?
ନା ମୂଢ ମନ ଦୃଢ କରି ଏ ଗୁଣେ ମହାମନ୍ତ୍ର ଘୋଷ। ମୂଢ ମନ ମହାମନ୍ତ୍ର ଦୃଢ କରି ଗୁଢେ ମହାମନ୍ତ୍ର ଘୋଷ। ହେ ମୂଢ ମନ, ଆଜି ଦୃଢ କରି ସେ ହରିନାମକୁ ରଟନ କର। ହରିନାମକୁ ରଟନ କଲେ ତୁ କରିଥିବା କୁଢ କୁଢ ପାପ ତୋର ରୂଢ ପରି ଦୂରେଇ ଯିବ। ହଁ ଧନ, ଲକ୍ଷ୍ୟ କରି ମୋର ପଣ୍ଡିତ ସମାଜ, ଆଜି ମହାପୁରୁଷ ମାନଙ୍କର ଚେତାବନୀ ଯଦି ଆମେ ଶୁଣିବା, ତେବେ ଆମ ଜୀବନ ଆଜ୍ଞା ସାର୍ଥକ ହେଇଯିବ। ଦୁର୍ଲଭ ଜୀବନ ନିଶ୍ଚିତ ଭାବରେ ସୁଲଭ ହେଇଯିବ। ତେଣୁ ଧନରେ ସେ ମହାତ୍ମା ମାନଙ୍କର ପଥକୁ ଆମକୁ ଅନୁସରଣ କରିବାକୁ ପଡିବ। ହଁ, ତେବେ ନା ମନ ସିନା, ଆରେ ମନ ସିନା ଚତୁର୍ଧାମୂରତି ମୂଢ଼ମତି, ଏ ମନ ସିନା, ମନ ସିନା ମନ କହେ ଚୈତନ୍ୟ ହେତୁରେ ଦେଖ ତୁ ବ୍ରହ୍ମ। ମନ କହେ ଏ ଚାରି ଚତୁର୍ବେଦନ ଦଣ୍ଡିବେ ନାହିଁ ସମନ। ମୁନି ସନକାଦି ଧାଉ ତେରା। ତେଣୁ ଧନରେ ଆଜି ଏ ମନକୁ ଆଜ୍ଞା ଏକ କରି ସେ ପ୍ରଭୁଙ୍କ ଠାରୁ ଆଶୀର୍ବାଦାତ୍ମକ ଶ୍ଲୋକ ମାଧ୍ୟମରେ ଆଶୀର୍ବାଦ ଭିକ୍ଷା କରିବା ହବ। ଆମେ ଗନ୍ତବ୍ୟ ପଥର ପଥିକ। ନା ନାମ୍ନାଦୌ କିಂ ପ୍ରଲିଖନ୍ତି ଜନାଃ କୋ ଶୋଭା ଶଙ୍କର ଶୀର୍ଷକେ ଚା। ହେ ପଠତ ବାଳକଙ୍କ ଦୁସ୍ତର ସଦା ନରସ୍ୟ କୋ ଉପକାରେ। ହେ ଶ୍ୱଶୁରସ୍ୟ ବାସେ ଜାମାତା ଭୋଜନେ ଶାଳିକାಂ କିಂ ବଦନ୍ତି। ହେ ଯତ୍ପ୍ରଶ୍ନ ତରାଦ୍ୟ ବର୍ଣ୍ଣହଡ଼ିତ ସଦେବ